ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ଓ ସହଯୋଗୀ ଦେବପ୍ରିୟ ମହାନ୍ତିଙ୍କ ଜାମିନ ଆବେଦନ ଖାରଜ। କେବଳ ବିଲ୍ଡର ଶିଶିର ଦାସଙ୍କୁ ମିଳିଲା ଜାମିନ। ସିବିଆଇ ପକ୍ଷରୁ ରିମାଣ୍ଡ ଆବେଦନକୁ ମଧ୍ୟ ଖାରଜ କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ। ରିମାଣ୍ଡ ଅବଧି ସରିବା ପରେ 6 ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଜାମିନ ଆବେଦନ ଖାରଜ ହୋଇଯାଇଥିବାରୁ ଗିରଫ 7 ଅଭିଯୁକ୍ତଙ୍କ ମଧ୍ୟରୁ 6 ଜଣ ଜେଲ୍ ଯିବେ। ପାରାଦୀପ ପୋର୍ଟ କନଭେୟର ବେଲ୍ଟ ମରାମତି ପାଇଁ 25 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ 7 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଅଭିଯୁକ୍ତଙ୍କୁ ଦ୍ୱିତୀୟ ଥର ପାଇଁ ସିବିଆଇ ଆବେଦନ କରିଥିବା ରିମାଣ୍ଡ ଆବେଦନକୁ ମଧ୍ୟ ଖାରଜ କରିଛନ୍ତି କୋର୍ଟ। ଏହାସହ ଭଏସ୍ ଟେଷ୍ଟ ପାଇଁ ହୋଇଥିବା ଆବେଦନକୁ ମଧ୍ୟ ଖାରଜ କରିଛନ୍ତି ସିବିଆଇ କୋର୍ଟ।
ସିବିଆଇ ଆଜି ତାଙ୍କ ତ ଆଜ୍ ପର୍ ଦି ଅର୍ଡ଼ର 6 ତାରିଖର ଅର୍ଡ଼ର ହିସାବରେ ଆଜି ତାଙ୍କୁ ପ୍ରଡକ୍ସନ୍ କରିବାର ଥିଲା। ଆଜି ପ୍ରଡକ୍ସନ୍ କରିକି ସେ ଦୁଇଟା ପିଟିସନ୍ ଦେଲେ। ଗୋଟେ ପିଟିସନ୍ ଦେଲେ ଯେ ଆମେ ତାଙ୍କ ଭଏସ୍ ସାମ୍ପୁଲ୍ ନେବା ପାଇଁ ଗୋଟେ ପରମିସନ୍ ମାଗିଲେ। ଆଉ ଗୋଟେ ପିଟିସନ୍ ଦେଲେ ଯେ ତୁମକୁ ଆଉ 9 ଦିନ ରିମାଣ୍ଡ ଦିଆଯାଉ, ଆମର ଆହୁରି ଇନଭେଷ୍ଟିଗେସନ୍ କରିବୁ। କିନ୍ତୁ କୋର୍ଟ ତା ଦେହରେ ଯେଉଁ କୋଶ୍ଚିନ୍ ଗୁଡ଼ା ପଚାରିଲେ ଯେ ସେମାନେ କୌଣସି ତଥ୍ୟ ଦେଇନାହାନ୍ତି, ଯେ ଏଇ 5 ଦିନରେ କ'ଣ କଲେ କୌଣସି ତଥ୍ୟ ଦେଇନାହାନ୍ତି। ଆଉ ଯେଉଁ ରିମାଣ୍ଡ ପାଇଁ ଯେଉଁ ଭଏସ୍ ସାମ୍ପୁଲ୍ ପାଇଁ କହୁଛନ୍ତି ତାର କୌଣସି ପରମିସନ୍ ନାହିଁ। କୋର୍ଟର କୋଶ୍ଚିନ୍ ଥିଲା ଯେ ତୁମେ ଯେଉଁ ରେକର୍ଡ଼ିଂ କରିକି କହୁଛ ଯେ ରେକର୍ଡ଼ିଂ ବେସିସ୍ରେ କରିଛ, ସେ ରେକର୍ଡ଼ିଂ କଥା ତ କେଉଁଠି ଏଫଆଇଆର୍ ଲେଖା ନାହିଁ। ତା ଛଡ଼ା ସେକ୍ସନ୍ 4 ଅଫ୍ the Telegraph ଆକ୍ଟରେ ଗୋଟେ ପରମିସନ୍ ନିଆଯାଏ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସଠୁ ଯେ ଯଦି କାହାର ଫୋନ୍ ଟ୍ୟାପ୍ କରାଯାଏ, ତାହେଲେ ସେ ପରମିସନ୍ ବି ତାଙ୍କ ପାଖରେ ନଥିଲା, ଦେଖେଇ ପାଇଲେ ନାହିଁ। ତେଣୁକରି କୋର୍ଟ ତାଙ୍କୁ ମନା କରିଦେଲେ ଯେ ଆମେ ରିମାଣ୍ଡ ବି ଦେବୁ ନାହିଁ। ଗୋଟେ ହେଉଛି ଶିଶିର ଦାସ, ଗୋଟେ ଚର୍ଚ୍ଚିତ ମିଶ୍ର। ସେ ଦୁଇଟା ବେଲ୍ ଆପ୍ଲିକେସନ୍ କୋର୍ଟ ଆଜି ରିଜେକ୍ଟ କରିଛନ୍ତି।